ଦେଶରେ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ବିଶେଷ କରି ଯେଉଁ ଚାଳକମାନଙ୍କ ଉପରେ ଅତ୍ୟାବଶ୍ୟକ କାଗଜପତ୍ର ନଥିବ କିମ୍ବା ସଡ଼କ ସୁରକ୍ଷା ଆଇନ ଉଲ୍ଲଂଘନ କଲେ ଉଲ୍ଲଂଘନକାରୀଙ୍କ ଉପରେ ଫାଇନ୍ ଆଦାୟ କରୁଛି ଟ୍ରାଫିକ୍ ପୋଲିସ। ଏପରିକି ସରକାରୀ ଗାଡ଼ିଗୁଡ଼ିକ ମଧ୍ୟ ବିନା କାଗଜପତ୍ରରେ ବୁଲି ପାରିବେ ନାହିଁ ବୋଲି ନୂଆ ମୋଟରଯାନ ଆଇନରେ ଉଲ୍ଲେଖ ରହିଛି। କିନ୍ତୁ ଏହି ନୂଆ ମୋଟରଯାନ ଆଇନ ଲାଗୁ କେବଳ ଖାଲି ଜନତାଙ୍କ ପାଇଁ ଏହି ନିୟମ ବୋଲି ଲାଗୁଛି। ତେବେ ଜଣେ ସାଧାରଣ ଲୋକଙ୍କ ଗାଡ଼ିର କାଗଜପତ୍ର ଯଦି ନଥିବ, ତାକୁ ହଜାର ହଜାର ଟଙ୍କା ତଣ୍ଡ ଗଣିବା ପାଇଁ ପଡୁଛି। ଆଉ ଅମାନିଆ ହେଲେ ରାସ୍ତା କଡ଼ରୁ ଗାଡ଼ି ମଧ୍ୟ ଉଠାଇ ନେଉଛନ୍ତି ସଡ଼କ ସୁରକ୍ଷାରେ ଥିବା କର୍ମଚାରୀମାନେ। କିନ୍ତୁ ଅନେକ ସମୟରେ ଅନେକ ସରକାରୀ ଅଧିକାରୀ ବାବୁମାନେ ଫିଟନେସ୍ ଅବଧି ଶେଷ ହୋଇଥିବା ଗାଡ଼ିରେ ଫିଟ୍ ହୋଇ ଦିନରାତି ଘୁଁ ଘୁଁ ହୋଇ ଘୁରି ବୁଲୁଛନ୍ତି। କିନ୍ତୁ ତାଙ୍କର କୌଣସି ତଦନ୍ତ କରୁନି ସଡ଼କ ସୁରକ୍ଷାରେ ଥିବା ବା ଉପରିସ୍ଥ ପ୍ରଶାସନିକ ଅଧିକାରୀମାନେ। ସରକାରୀ ନିୟମ କେବଳ ଜନତାଙ୍କ ପାଇଁ ରହିଛି, ହେଲେ ସରକାରୀ ବାବୁଙ୍କ ପାଇଁ ନୁହେଁ ବୋଲି ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି। ଏ ଗାଡ଼ିଟି ହେଉଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରେ ବ୍ୟବହାର ହେଉଥିବା କାର୍ଯ୍ୟାଳୟର ଗାଡ଼ି। ଆଉ ଏହି ଗାଡ଼ିକୁ ନିଜେ ଖୋଦ୍ ବ୍ୟବହାର କରୁଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ପ୍ରିୟଦର୍ଶିନୀ ମିର୍ଦ୍ଦା। ତେବେ ପରିବହନରେ ମିଳିଥିବା ସୂଚନା ଅନୁସାରେ OD 03 M 8743 ଗାଡ଼ି ନମ୍ବରଟି ବିଷ୍ଣୁ ସାହୁଙ୍କ ମାଲିକାନାରେ ଥିବା ଜଣାପଡ଼ିଛି। ଫିଟନେସ୍ର ଅବଧି 18 ଡିସେମ୍ବର 2020ରେ ଶେଷ ହୋଇଛି ଏବଂ ଏହାର ଆର୍ସିର ସମୟସୀମା ମଧ୍ୟ 2020 ଡିସେମ୍ବର 18 ପର୍ଯ୍ୟନ୍ତ ରହିଥିଲା। ହେଲେ ଗାଡ଼ି ସିଜ୍ ହେବା ବଦଳରେ ଅଫିସ କାର୍ଯ୍ୟରେ ଘୁରି ବୁଲୁଛି ଫିଟନେସ୍ର ଅବଧି ନଥିବା ଗାଡ଼ିଟି। ତେବେ ଫିଟନେସ୍ ନଥିବା ଗାଡ଼ି କେମିତି ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟରେ ବ୍ୟବହାର କରି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ପାଇଁ ଉଦ୍ୟମ ହେଉଛି ବୋଲି ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଏଥିପ୍ରତି ଜିଲ୍ଲା ସଡ଼କ ଓ ପରିବହନ ଅଧିକାରୀ କେବେ କାର୍ଯ୍ୟାନୁଷ୍ଠାନ ନେବେ ନା ସରକାରୀ ସ୍ତରରେ ସଲା ସୁତୁରାରେ ବାନ୍ଧି ହୋଇ କଥାଟିକୁ ଚାପିଦେବେ, ତାହା ସମୟ ହିଁ କହିବ। କଳାହାଣ୍ଡି କର୍ଲାମୁଣ୍ଡାରୁ ହୃଦାନନ୍ଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।